ପ୍ରସଙ୍ଗ ହେଉଛି ନବ ଦାସଙ୍କର ମୃତ୍ୟୁ ପଛରେ ହତ୍ୟାକାରୀ କିଏ? ଆପଣ ତ ତାକୁ ଘୋଷଣା କରିସାରିଲେଣି, ସେ ପାଗଳ ବୋଲି କହିସାରିଲେଣି, ପାଇଖାନା ଖୋଜୁଛନ୍ତି, ପ୍ରମାଣ ଖୋଜୁଛନ୍ତି, କରନ୍ତୁ। କିନ୍ତୁ ଏଇ ଯୋଉ ହତ୍ୟା ପଛରେ କିଛି ତ ଷଡ଼ଯନ୍ତ୍ର ଥିବ, କେହି ତ ଷଡ଼ଯନ୍ତ୍ରକାରୀ ଥିବେ। ସର୍ବସାଧାରଣରେ ଇଭିନ୍ ମୁଁ ଦେଖୁଛି ଯେ ସେଇ ନବବାବୁଙ୍କର ଅନେକ ଗୁଡ଼ିଏ ସମର୍ଥକ ଯେଉଁମାନେ, ମୁଁ ନବବାବୁଙ୍କୁ ଆଜି ନୁହେଁ, ଦୀର୍ଘ 40 ବର୍ଷ ଧରି ଛାତ୍ର ରାଜନୀତି ବେଳୁ ଜାଣିଛି, ବ୍ୟକ୍ତିଗତ ଭାବେ ଜାଣିଛି, ତାଙ୍କରି ବନ୍ଧୁମାନେ ଚର୍ଚ୍ଚା କଲେଣି ଯେ ଏଇଟା ହେଉଛି ଶାସକ ଦଳର ଏକ ବଡ଼ ଷଡ଼ଯନ୍ତ୍ର ଏବଂ ଶାସକ ଦଳର କିଛି ବଡ଼ ବଡ଼ିଆ ନେତାଙ୍କର ପ୍ରରୋଚନାରେ, ଷଡ଼ଯନ୍ତ୍ରରେ ହତ୍ୟା କରାଯାଇଛି। ଏକଥା ଆଲୋଚନା ବି ହେଉଛି, ଆପଣମାନେ ଦେଖିଥିବେ। ତେଣୁ ସେଇ ଯୋଉ ଷଡ଼ଯନ୍ତ୍ର ପଛରେ କିଏ କିଏ ଅଛନ୍ତି, ଷଡ଼ଯନ୍ତ୍ରକାରୀ କିଏ ଏବଂ କୋଉ ଲେଭେଲରେ ଏ ଷଡ଼ଯନ୍ତ୍ରଟା କରାଯାଇଥିଲା, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କଣ ଜାଣିବାକୁ ଚାହୁଁନାହାନ୍ତି? ଓଡ଼ିଶା ଲୋକଙ୍କୁ ଆପଣ ହୁଏତ ଉଡ଼େଇ ଦେଇପାରନ୍ତି ଫୁତ୍କାର କରି, ତାଙ୍କ କଥାକୁ ଆପଣ ଗୁରୁତ୍ୱ ନ ଦେଇପାରନ୍ତି। ଆପଣଙ୍କର ନିଜର ଦାୟିତ୍ୱ ଅଛି ନା ନାହିଁ? ଆପଣଙ୍କର ଜଣେ କ୍ୟାବିନେଟ କଲିଗକୁ ସ୍ପଷ୍ଟ ଦିବାଲୋକରେ ଗୋଟେ ଜନପ୍ରତିନିଧିକୁ ଆପଣଙ୍କ ବିଭାଗର ଜଣେ ଅଧିକାରୀ ଗୁଳି ମାରିକିରି ହତ୍ୟା କଲେ, ଆପଣଙ୍କର ସେତକ ନୈତିକ କର୍ତ୍ତବ୍ୟ ଅଛି ନା ନାହିଁ ଯେ ଆ ପଛରେ କଣ ଷଡ଼ଯନ୍ତ୍ର, ହତ୍ୟାକାରୀ କିଏ ଏବଂ ସତ୍ୟ କଣ, ଏ ରହସ୍ୟ ଉନ୍ମୋଚିତ ହଉ? ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଥମ ପ୍ରଶ୍ନ। ପଠେଇଛନ୍ତି ତଦନ୍ତ ତଦାରଖ କରିବା ପାଇଁ ବା ନିଜେ କରିବା ପାଇଁ, ସେ ନିଜେ ଜଣେ ପ୍ରମାଣ ନଷ୍ଟକାରୀ ଅଫିସର ହିସାବରେ ଅତୀତରେ ତାଙ୍କର କାର୍ଯ୍ୟକଳାପରୁ ଆପଣମାନେ ଦେଖିଛନ୍ତି। ଲୋକେ ତାଙ୍କର ତଦନ୍ତ ପ୍ରକ୍ରିୟାକୁ ସନ୍ଦେହ କରୁଛନ୍ତି। ସରକାରଙ୍କର ମଧ୍ୟ ତାଙ୍କର ତଦନ୍ତର ସ୍ୱଚ୍ଛତା ଉପରେ ବିଶ୍ୱାସ ନାହିଁ ବୋଲି ମୁଁ ରିପିଟ କରୁଛି। ହାଇକୋର୍ଟକୁ ଅନୁରୋଧ କଲେ ଯେ ଲୋକେ ଆମକୁ ବିଶ୍ୱାସ କରୁନାହାନ୍ତି, ଆଙ୍କୁ ମଧ୍ୟ ଆଙ୍କର ବିଶ୍ୱସନୀୟତାକୁ ନେଇକରି ପ୍ରଶ୍ନ ଉଠୁଛି, ଆପଣ ଆଉ ଜଣେ କାହାକୁ ଆମକୁ ଦେଖନ୍ତୁ। ଇଏ ଦେଖିବାର କଥା ନୁହଁ। ଏ ଆଇନଗତ ପ୍ରକ୍ରିୟାକୁ ଯଦି ଆପଣ ସ୍ୱଚ୍ଛ ଭାବେ ଅଦାଲତରେ ମଧ୍ୟ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅପରାଧୀକୁ ପ୍ରକାରାନ୍ତରେ ସାହାଯ୍ୟ ନ କରି ତୁରନ୍ତ ଏକ ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ଏ ମାମଲା ହସ୍ତାନ୍ତର କରନ୍ତୁ। ଏଇଟା ଆମର ଦାବି। ଆମେ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିର ଦାବିକୁ ପୁଣି ଥରେ ଦୋହରାଉଛୁ।